Hello everyone, welcome to Academic Flame. ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ ଆମର 10th କ୍ଲାସ୍ରେ ପଢ଼ୁଛନ୍ତି ଆଉ ଆଗକୁ ସେମାନଙ୍କର ଆନୁଆଲ୍ ଏକ୍ଜାମ୍ ଆସୁଛି, ମାନେ ସେମାନଙ୍କର ବୋର୍ଡ଼ ପରୀକ୍ଷା ଆସୁଛି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟା ତାଙ୍କର ଏକ୍ଜାମ୍ ରିଲେଟେଡ଼୍ ରହିବ। ହେଲା ତ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଜଲ୍ଦି ମିଳିବ। ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ନିଜ ନିଜ ଓପିନିଅନ୍ ଦେବେ। ତ ଦେଖ, ମୁଁ ତୁମକୁ ଏ ଭିଡ଼ିଓରେ ବର୍ତ୍ତମାନ ବିଗ୍ ଅପଡ଼େଟ୍ଟା ଜଣେଇବି ତୁମକୁ ଯେ ବଡ଼ ଅପଡ଼େଟ୍ଟା କ'ଣ ରହିବ, କେଉଁ ରିଗାର୍ଡ଼ିଂ ତୁମର ରହିବ। ଦେଖ, ଏଇ ଜାଗାରେ ଦେଖୁଥିବ, ଆମ ନୋଟିଫିକେସନ୍ ଗୁଡ଼ାକ ସବୁ ଡିକ୍ଲାର ହେଇଛି। ଏଇ ଜାଗାରେ ଦେଖୁଥିବ, ନୋଟିଫିକେସନ୍ ଗୁଡ଼ାକ ଏଇ ଜାଗାରେ ଡିକ୍ଲାର ହେଇଛି ଆମର। ହେଲା, ଦେଖ, ଏଇଠି ଗୋଟେ ତୁମର ନୋଟିଫିକେସନ୍ ଅଛି। କ'ଣ ନା ଦେଖ, ଏଇ ଜାଗାରେ ନୋଟିଫିକେସନ୍ ଫର୍ ଆନୁଆଲ୍ HSC 2026। ହେଲା, 2026ରେ ହେବାକୁ ଯାଉଥିବା ବୋର୍ଡ଼ ପରୀକ୍ଷା, ଦଶମ ପିଲାଙ୍କର ଆନୁଆଲ୍ ଏକ୍ଜାମ୍ ବା ଯେଉଁଟାକୁ ଆମେ କହୁଛେ ବୋର୍ଡ଼ ପରୀକ୍ଷା। ହେଲା, ଯେଉଁଟା ବୋର୍ଡ଼ ପରୀକ୍ଷା ଆମକୁ ହେବାକୁ ଯାଉଛି 2026ରେ, ସେଇ ରିଗାର୍ଡ଼ିଂ ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ତୁମକୁ ବର୍ତ୍ତମାନ ଜଣେଇବି। ଦେଖ, ବର୍ତ୍ତମାନ ଆମେ ନୋଟିଫିକେସନ୍ରେ କ୍ଲିକ୍ କରିବା। ଦେଖ, ତୁମେମାନେ ନୋଟିଫିକେସନ୍ଟା ଦେଖିପାରୁଥିବ, ଯେଉଁଟାକି ରହିଲା ଆମର ଅଫିସିଆଲ୍ ନୋଟିଫିକେସନ୍। ହେଲା, ଅଫିସିଆଲ୍ ନୋଟିଫିକେସନ୍ ଦେଖ, ଉପରେ ଲେଖା ହେଇଛି କ'ଣ ନା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବିଜ୍ଞପ୍ତି ନମ୍ବର 1972, 1972 ନମ୍ବର। ଏକ୍ଜାମ୍ ତାରିଖ କେତେ ଅଛି ନା 7/11/2025, ମାନେ ଆଜିର ଡେଟ୍ 7/11/2025। ହେଲା, ଆଜିର ଡେଟ୍ ଅଛି, ମାନେ ଆଜି ହିଁ ନୋଟିଫିକେସନ୍ଟା ତୁମର ଆସିଛି। ଅପଡ଼େଟ୍ଟା କ'ଣ ରହିବ ନା ଦେଖ, 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା। ମାନେ 2026 ମସିହାରେ ତୁମର ହେବାକୁ ଯାଉଥିବା ବୋର୍ଡ଼ ପରୀକ୍ଷାର ଫର୍ମ ଫିଲ୍ଅପ୍ ସୂଚନା ଏଥିରେ ଅଛି ନୋଟିଫିକେସନ୍ରେ। ଠିକ୍ ହେଲା, ଜାଣିଗଲ? ଦେଖ, କ'ଣ ଲେଖା ହେଇଛି ଏଥିରେ, କେବେ ହେବ ତୁମ ଫର୍ମ ଫିଲ୍ଅପ୍। ଦେଖ, ଏ ଭିଡ଼ିଓରେ ଜାଣିବା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଓ ଏକ୍ସ ରେଗୁଲାର, ଠିକ୍ ଅଛି, ଯେଉଁମାନେ ଆଗରୁ ଏକ୍ଜାମ୍ ଡ୍ରପ୍ କରିଥିଲେ କିମ୍ବା ଫେଲ୍ ହେଇଥିଲେ, ଏବେ ଏକ୍ଜାମ୍ ଦେବେ ବୋଲି ଚାହୁଁଛନ୍ତି, ସେମାନେ ହେଲେ ଏକ୍ସ ରେଗୁଲାର। ଆଉ ବର୍ତ୍ତମାନ ଯେଉଁମାନେ ପଢ଼ୁଛନ୍ତି, ସେମାନେ ହେଲେ ରେଗୁଲାର। ହେଲା, ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଯେ ତୁମର ଡେଟ୍ ତଳେ ଦେଇଦେଇଛି, କେଉଁ ଡେଟ୍ରେ ଫର୍ମ ଫିଲ୍ଅପ୍ ହେବ, ସେଇ ଅନୁସାରେ ତୁମର ଫର୍ମ ଫିଲ୍ଅପ୍ ହେବ। ହେଲା, ଜାଣିଗଲ? ଦେଖ, ଫାଷ୍ଟ ପଏଣ୍ଟ କ'ଣ ରହିଲା ନା 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବା ବିଦ୍ୟାଳୟରେ ପଢ଼ୁଥିବା ନିମ୍ନୋକ୍ତ କ ଓ ଖ କ୍ୟାଟେଗୋରୀ ଛାତ୍ରଛାତ୍ରୀଙ୍କର ଫର୍ମ ଫିଲ୍ଅପ୍ ଅନଲାଇନ୍ ମାଧ୍ୟମରେ ବିଦ୍ୟାଳୟର ମୁଖ୍ୟଙ୍କ ଦ୍ୱାରା କରାଯିବ। ହେଲା, ଅନଲାଇନ୍ ଜରିଆରେ ତୁମର ହେବ, ଯେଉଁଟାକି ତୁମର ସ୍କୁଲର ହେଡ଼ମାଷ୍ଟର କରିବେ। ହେଲା, ଗ ଓ ଘ କାଟାଗୋରୀ ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ଅଫଲାଇନ୍ ମାଧ୍ୟମରେ କରାଯିବ। ଯେ ଖ, ସରି, ଯେ ଗ ଆଉ ଘ କାଟାଗୋରୀ ରହିଲେ, ସେମାନଙ୍କ ଫର୍ମ ଫିଲ୍ଅପ୍ କେମିତି ହେବ ନା ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକ ଦ୍ୱାରା ହେବ, ଯେଉଁଟାକି ତୁମର ଅଫଲାଇନ୍ ମାଧ୍ୟମରେ ହେବ। ହେଲା, ତ ମ୍ୟାକ୍ସିମମ୍ ସମସ୍ତେ କ ଆଉ ଖ କାଟାଗୋରୀରେ ଯାଉଛନ୍ତି, ସେମାନଙ୍କର ଅନଲାଇନ୍ ହେବ, ନିଜ ନିଜ ସ୍କୁଲରେ ହେଇଯିବ। ଜାଣିଗଲ? ଦେଖ, ରେଗୁଲାର ଏବଂ ଯେଉଁ ଏକ୍ସ ରେଗୁଲାର ରହିଲେ, ସେମାନେ ସମସ୍ତଙ୍କର ଏଥିରେ ହେବ। କ କାଟାଗୋରୀ କେଉଁମାନେ ଯିବେ ନା ରେଗୁଲାର, ଖରେ ଯିବେ ଏକ୍ସ ରେଗୁଲାର, ଗରେ ଯିବେ କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର। ହେଲା, CR ଯେଉଁମାନେ ରହିଲେ ସେମାନେ ଯିବେ ଗରେ, CER ଯେଉଁମାନେ ରହିଲେ ସେମାନେ ଯିବେ ଘରେ। ଜାଣିଗଲ? ଡେଟ୍ଟା ଦେଖ, ତୁମର କ'ଣ ହେବ ନା ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ କେତେ ରହିଲା ନା 8/11/2025। ହେଲା, ମାନେ କାଲିଠାରୁ, ତୁମର କାଲିଠାରୁ, ଆସନ୍ତା କାଲିଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ। ହେଲା, 8 ନଭେମ୍ବରରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। କେବେ ଯାଏଁ ନା 22 ନଭେମ୍ବର ଯାଏଁ। ହେଲା, କାଲିଠୁ ଷ୍ଟାର୍ଟ ହେବ, 22 ତାରିଖ ଯାଏଁ। ମନେ ରଖିଥିବେ, 8 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ ତୁମର ଫର୍ମ ଫିଲ୍ଅପ୍ ହେବ। ଏହି ସମୟରେ ଯେଉଁ ବି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ବୋର୍ଡ଼ ପରୀକ୍ଷା, ସମସ୍ତେ ଯାଇ ଫର୍ମ ଫିଲ୍ଅପ୍ କରିଦେବେ। ହେଲା, ଜାଣିଗଲ? 8ରୁ 22, ଏଇ 14 ଦିନ ଯେଉଁ ତୁମ 15 ଦିନ ଟାଇମ୍ ରହିଲା, ସେତିକି ଦିନରେ ତୁମକୁ ଫର୍ମ ଫିଲ୍ଅପ୍ କରିବାକୁ ହେବ, ଯଦି ତୁମେ ପରୀକ୍ଷା ଦେବାକୁ ଚାହୁଁଛ। ହେଲା, ଜାଣିଗଲ? ଫର୍ମ ଫିଲ୍ଅପ୍ ନିମନ୍ତେ ଦେଖ, ଏଠି ଲେଖାଯାଇଛି ଫର୍ମ ଫିଲ୍ଅପ୍ ନିମନ୍ତେ ଅନଲାଇନ୍ ଲିଙ୍କ୍, ସବିଶେଷ ନିର୍ଦ୍ଦେଶାବଳୀ ଏବଂ step by step instruction www.bseodisha.ac.in। ହେଲା, ଏଇ ୱେବସାଇଟ୍ରେ ତୁମକୁ ମୁଁ ଯେଉଁ ଆରମ୍ଭରୁ ଯେଉଁ ୱେବସାଇଟ୍ଟା ଓପନ୍ କରିଥିଲି, ସେଇ ୱେବସାଇଟ୍ରେ ଏଇ ଫର୍ମଟା ତୁମେ ପାଇଯିବ। ହେଲା, ଏଇ ନୋଟିଫିକେସନ୍ଟା ତୁମେ ପାଇଯିବ, ସେଥିରେ ସବୁ ଜିନିଷ ଲେଖା ହେଇଛି। ଏବଂ ଯଦି ତୁମେ ଚାହୁଁଛ, ଏଇ ନୋଟିଫିକେସନ୍ର PDF link ଆମେ ଦେଇଦେବୁ ଡେସ୍କ୍ରିପସନ୍ରେ, ସେଠୁ ଡାଉନଲୋଡ଼୍ କରିଦେବ। କିମ୍ବା ଆମ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଠି ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯିବ। ସେଠି ଆମେ ତୁମକୁ ଏଇ ନୋଟିଫିକେସନ୍ଟା ଅପଲୋଡ଼ କରିଦେବୁ, ହେଲା। ପୁଣି ଥରେ କହିଦେଉଛି, ଡେଟ୍ ତୁମର କେତେ ରହିବ ନା 8/11/2025ରୁ 22/11/2025, ଏହି ସମୟରେ ତୁମର ଫର୍ମ ଫିଲ୍ଅପ୍ ହେବ। ଜାଣିଗଲ? ଫର୍ମ ଫିଲ୍ଅପ୍ ହେବ ତୁମର 8ରୁ 22 ମଧ୍ୟରେ, ହେଲା। ଜାଣିଗଲ? ଏଇଟା ତୁମର ବିଗ୍ ଅପଡ଼େଟ୍ ଥିଲା ଗୋଟେ, ଯେଉଁମାନେ ଜାଣିନ, ହେଲା। ଆଜି ହିଁ ନୋଟିଫିକେସନ୍ଟା ଆସିଛି, ଜାଣିଗଲ ସମସ୍ତେ। ବାସ୍, ଏତିକି ହିଁ ତୁମର ଅପଡ଼େଟ୍ ଥିଲା, ଯେଉଁଟା ମୁଁ ତୁମ ପାଇଁ ନେଇ ଆସିଲି। ଆଉ ଯଦି ଆଗକୁ କିଛି ଇନଫର୍ମେଟିଭ୍ ଅପଡ଼େଟ୍ ଆସେ, ମୁଁ ସର୍ବପ୍ରଥମେ ତୁମକୁ ଏଇ ଚ୍ୟାନେଲରେ ଜଣାଇଦେବି, ହେଲା। ସେଥିପାଇଁ ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଭିଡ଼ିଓଟି ଯଦି କିଛି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ନିଜ ନିଜ ଓପିନିଅନ୍ ଦେବେ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।